ତ ହାଇ ସାଙ୍ଗମାନେ, ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ସୁଇଚ୍ ବୋର୍ଡ଼ ୱାରିଂ ବିଷୟରେ ଆଉ ଏଇ ସୁଇଚ୍ ବୋର୍ଡ଼କୁ ଆପଣମାନେ କେଉଁଠି କେଉଁଠି ୟୁଜ୍ କରିପାରିବେ। ତ ଏଠି ମୁଁ ଦୁଇଟା 16 ଏମ୍ପିୟର ସକେଟ୍ ଦେଇଛି ଆଉ ଗୋଟିଏ ସୁଇଚ୍, ଆଉ 6 ଏମ୍ପିୟର ତିନିଟି ସୁଇଚ୍, ତିନୋଟି ସକେଟ୍ ପ୍ଲସ୍ ଗୋଟିଏ ଇଣ୍ଡିକେଟର। ତ ଏଇ ସୁଇଚ୍ ବୋର୍ଡ଼ଟି ହେଉଛି ଗୋଟିଏ କ୍ୟାମେରା ବାଲାର ଏକ୍ସଟେନସନ୍ ବୋର୍ଡ଼, କାହିଁକିନା ତାର ଦୁଇଟା ପ୍ରୋଟା ଲାଇଟ୍ ଜଳେଇବି କହିଲା ହଜାରେ ହଜାରେ ୱାଟ୍। ଆଉ ଯେଉଁ ତିନୋଟି ସକେଟ୍ ରହିଲା, ମୋବାଇଲ ଚାର୍ଜିଂ ଏବଂ କ୍ୟାମେରା ବ୍ୟାଟେରୀ ଚାର୍ଜିଂ ପାଇଁ ସେ ମୋତେ ଅର୍ଡ଼ର ଦେଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ମାନେ ଏଇ ସୁଇଚ୍ ବୋର୍ଡ଼ର ୱାରିଂ ବିଷୟରେ। ଆଉ ୱାରିଂ ଶିଖନ୍ତୁ ଆଉ ନିଜେ ଘରେ ବନାନ୍ତୁ, ଠିକ୍ ଅଛି। ଆଉ ଯଦି କ୍ୟାମେରା ବାଲା ହେଇଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଏକଦମ ଲାଷ୍ଟ ତକ ଦେଖନ୍ତୁ, ତାହେଲେ ହିଁ ବୁଝିପାରିବେ। ଆଉ ଆପଣ ମିସ୍ତ୍ରୀ ହେଇଥିଲେ ବି ଦେଖନ୍ତୁ, କିଛି ନଲେଜ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଯେଉଁ ଦେଖାଉଛି ପଏଣ୍ଟ, ତ ଭଲସେ ଦେଖନ୍ତୁ। ମାନେ ସବୁ ସକେଟରେ ଏଲ୍ ଆଉ ଏନ୍ ଲେଖା ହେଇଥିବ, ଠିକ୍ ଅଛି। ତ ମୋର ଡାହାଣ ସାଇଡ଼୍ରେ ଅଛି ଏନ୍, ବାଁ ସାଇଡ଼୍ରେ ଅଛି ଏଲ୍। ତ ମୁଁ ଏଲ୍ରୁ ସୁଇଚ୍ ଆଉଟପୁଟ୍କୁ ମୁଁ କନେକ୍ସନ୍ ଦେଇଦେଲି। ସେ ଦୁଇଟା ସକେଟ୍ରେ ଗୋଟିଏ ସୁଇଚ୍ରେ ରହିବ, ଠିକ୍ ଅଛି। ତ ମୁଁ ତଳ ଲାଇନ୍ ବି ମୁଁ ସେମିତି କନେକ୍ସନ୍ ହିଁ କରିବି, ଠିକ୍ ଅଛି କି? ମାନେ ଯେମିତିକି ଗୋଟିଏ ସକେଟ୍ରୁ ଆଉ ଗୋଟିଏ ସୁଇଚ୍ ଆଉଟପୁଟ୍କୁ ଦେଖିପାରୁଥିବେ, ମୁଁ କରିଦେଲି। ଏବେ ମୁଁ କ'ଣ କରିବି ନା, ଆମର ସୁଇଚ୍ କନେକ୍ସନ୍ ହେଇଯାଇଛି। ଏବେ ଆମକୁ ମାନେ ସପ୍ଲାଏ ତାର ଜଏଣ୍ଟ କରିବାର ଅଛି, ଠିକ୍ ଅଛି। ତ ସପ୍ଲାଏ ତାର କେମିତି ଜଏଣ୍ଟ କରିବେ? ଆମେ ପ୍ରଥମେ ଏନ୍ରୁ ଏନ୍ କନେକ୍ସନ୍ କରିବା, ମାନେ ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ କନେକ୍ସନ୍ ମୁଁ ଟୋଟାଲ୍ କରିଦେଉଛି, ଠିକ୍ ଅଛି। ତ ନ୍ୟୁଟ୍ରାଲ୍ କନେକ୍ସନ୍ କେମିତି କରିବେ ନା, ସବୁ ଏନ୍ ଗୁଡ଼ାକୁ ପଏଣ୍ଟ ବାଇ ପଏଣ୍ଟ ମିକ୍ସ କରିବେ, ଯେମିତିକି ମୁଁ କରିଦେଇଛି, ଦେଖିପାରୁଥିବେ, ସବୁ ଏନ୍ରୁ ଏନ୍। ଆଉ ଏଇ ଯେଉଁ ତାରଟି ମୁଁ ଛାଡ଼ିଛି, ସେ ତାରଟାରେ ଆମର ମେନ୍ ସପ୍ଲାଏ ଲାଇନ୍ ସପ୍ଲାଏ ତାର ମିକ୍ସ ହେଇକି ସେଠି ଲାଗିବ, ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଏନ୍ରୁ ଏନ୍ ସବୁଆଡ଼େ କନେକ୍ସନ୍ କରି ସାରିଦେଇଛି। ଆଉ ଯେଉଁ ଏଇ ତାରଟି ମୁଁ ଛାଡ଼ିଛି, ସେଇଟା ଏନ୍ରେ ରହିବ, ପ୍ଲସ୍ ସେଇଠି ଇନ୍ ଲାଇନ୍ ବି ରହିବ, ମାନେ ଇନ୍ ନ୍ୟୁଟ୍ରାଲଟା, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ତକ ବଢ଼ିଆ ସେ ଦେଖନ୍ତୁ, ତାହେଲେ ହିଁ ବୁଝିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ତ ଏବେ ଆମେ ପ୍ଲସ୍ ଲାଇନ୍ଟା ସପ୍ଲାଏ କନେକ୍ସନ୍ କରିବା, ଏଲ୍ ଲାଇନ୍, ଠିକ୍ ଅଛି। ସୁଇଚ୍ ଯେଉଁ ତଳ ମାନେ ଇନ୍, ସେ ସୁଇଚ୍ର ତଳ ଲାଇନ୍କୁ ଆମେ ସବୁଗୁଡ଼ାକୁ ମିଶାଇବା। ତ ମୁଁ ତଳେ ମିଶାଇ ଦେଇଛି, ଦେଖିପାରୁଥିବେ। ଆଉ ଯେଉଁଟା ମୁଁ ରହିଲା, ତାକୁ ମୁଁ ସେଇଠି ମିକ୍ସ କରିକି ମାନେ ମେନ୍ ଲାଇନ୍ଟା ମୁଁ ଇନ୍ କରିବି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇ ଯେଉଁ ମୁଁ ଧରିଛି ଲାଇନ୍ଟା, ଇଏ ହେଉଛି ମେନ୍ ଲାଇନ୍, ମାନେ ସୁଇଚ୍ର ଇନ୍, ଆଉ ସୁଇଚ୍ର ଉପର ପଏଣ୍ଟ ହେଉଛି ଆଉଟ୍। ଇଣ୍ଡିକେଟର ଅଛି, ଇଣ୍ଡିକେଟରରେ ଫେଜ୍ ଆଉ ନ୍ୟୁଟ୍ରାଲ୍ କମନ୍ ରହିବ, ଠିକ୍ ଅଛି। ତ ମୁଁ ଇଣ୍ଡିକେଟରକୁ ଡାଇରେକ୍ଟ ଦେଇଛି। ଆଉ ଏବେ ମୁଁ କ'ଣ କ'ଣ କନେକ୍ସନ୍ କରିବି ନା, ଏ ଯେଉଁ ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍, ଏ ଦୁଇଟା ତାରକୁ ମୁଁ ବୋର୍ଡ଼ରୁ ହୋଲ୍ କରିକି ଆଣିକି ମାନେ ମେନ୍ ଲାଇନ୍ ସହିତ କନେକ୍ସନ୍ କରିଦେଉଛି, ଠିକ୍ ଅଛି। ଦେଖିପାରୁଥିବେ, ମେନ୍ ଲାଇନ୍ ଯେଉଁ ସୁଇଚ୍ଟି ରହିଛି ଆମର 16 ଏମ୍ପିୟର, ତା ତଳ ଯେଉଁ ଇନ୍, ସେଥିରେ ମୁଁ କନେକ୍ସନ୍ କରିଦେଇଛି। ଏବେ ମୁଁ ନ୍ୟୁଟ୍ରାଲ୍ କନେକ୍ସନ୍ କରିବି। ଯେଉଁ ଆମର 16 ଏମ୍ପିୟର ସକେଟ୍ରେ ଯେଉଁ ଏନ୍ ଲେଖା ହେଇଛି, ମୁଁ ସେଇଠି କନେକ୍ସନ୍ କରିଦେଉଛି, ଠିକ୍ ଅଛି। ତ ଦେଖିପାରୁଥିବେ, ବୋର୍ଡ଼ଟି ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ଖାଲି ବାକି ଅଛି ଟେଷ୍ଟିଂ। ତ ଟେଷ୍ଟିଂ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିକି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରନ୍ତୁ। ତ ଇଣ୍ଡିକେଟରଟି ଆମର ଜଳିଯାଇଛି। ଏବେ ଦେଖନ୍ତୁ, ଏବେ ଆମର ବୋର୍ଡ଼ ହେଉଛି ହେଇଯାଇଛି ଓକେ। ମୁଁ ଟେଷ୍ଟର ମାରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଟେଷ୍ଟର ଲାଇଟ୍ ଦେଖାଯାଉଛି କି ନାହିଁ। ସୁଇଚ୍ ଅନ୍ କଲି, ଦେଖନ୍ତୁ ଜଳୁଛି।
ଦେଖାଯାଉନି ବୋଧେ। ଦେଖନ୍ତୁ, ଜଳୁଛି। ମୁଁ ଆର ସାଇଡ଼୍ର ପ୍ଲଗ୍ଟାରେ ଗେଞ୍ଜିକି ଦେଖାଉଛି। ତ ବୋର୍ଡ଼ଟି ଆମର ପୁରାପୁରି ଓକେ ହେଇଯାଇଛି। ଏବେ ଆମେ ୟାକୁ ୟୁଜ୍ କରିପାରିବା ଏକ୍ସଟେନସନ୍ ହିସାବରେ, କେଉଁଠି ବି, କେମିତି ବି। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, ଆମର ଓଡ଼ିଆ ୱାରିଂ ବାଲା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ଯେମିତିକା କମେଣ୍ଟ କରିବେ, ମୁଁ ସେମିତିକା ଭିଡ଼ିଓ ହିଁ ନେଇକି ଆସେ। ଯଦି ଆପଣମାନେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ବିଷୟରେ ବି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ବିଷୟରେ, ତାହେଲେ କମେଣ୍ଟ କରନ୍ତୁ।